ପିଲାମାନେ, ବଂଶୀଧର ସାମନ୍ତରାୟଙ୍କର ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ଶେଷ ଭାଗରେ ଆମେ ଆଜି ଏହି ପ୍ରବନ୍ଧର ଶେଷ ତିନି ଗୋଟି ଅନୁଚ୍ଛେଦକୁ ବିଚାରକୁ ନେବା। ଯେଉଁମାନେ ବିଜ୍ଞାନର ବିପରୀତବାଦୀ, ଅର୍ଥାତ ପ୍ରାଚୀନ ସଭ୍ୟତାର ପରିପନ୍ଥୀ, ସେମାନେ ମନେ କରନ୍ତି ଯେ ପ୍ରାଚୀନ ସଭ୍ୟତାର ଅନେକ କଥା ଅଛି ବା ଅନେକ ବିଷୟ ଅଛି, ଯେଉଁ ବିଷୟରେ ଅଜ୍ଞତା ଆମମାନଙ୍କର କଲ୍ୟାଣକର ବୋଲି ସେମାନେ ବିଚାର କରିଥାନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରିଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ଏଣୁ ଏ ବିଷୟରେ ସୁବିଧା ବାଟଟି ହେଉଛି ତାଲାଟା ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ବର୍ତ୍ତମାନର ବିଜ୍ଞାନ ତାହା ହିଁ କରୁଛି। ଯେତେବେଳେ ଆମେ ସମସ୍ତ ବିଷୟ ଜାଣିପାରିବା, ସେତେବେଳେ ଆମେମାନେ ପର୍ବତ ଶିଖରରେ ପହଞ୍ଚି ପାରିବା। ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ ବୋଲି ସେମାନେ ମତ ଦିଅନ୍ତି। ପିଲାମାନେ, ଏଇଠି ତୁମମାନଙ୍କୁ ମୁଁ କହି ରଖେ ଯେ ହିନ୍ଦୁ ସଂସ୍କୃତିରେ ଏମିତି ଅନେକ କଥା ଅଛି, ଯେଉଁଗୁଡ଼ିକ ଆମମାନେ ଜାଣିବା ଉଚିତ ନୁହଁ ବୋଲି ଆମମାନଙ୍କର ଯେଉଁ ପ୍ରାଚୀନ ପରିପନ୍ଥୀ ମଣିଷମାନେ ଯିଏ ଅଛନ୍ତି ସେମାନଙ୍କର ମତ। କିନ୍ତୁ ହିନ୍ଦୁ ସଂସ୍କୃତିର ଯେଉଁ ମୂଳାଧାର ରହିଛି, ତାର 16 ଗୋଟି ମୂଳାଧାର ରହିଛି। ସବୁଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ହାସଲ କରିବା ଉଚିତ ମନେ ହୁଏ। ପ୍ରଥମେ ମୁଁ ପିଲାମାନେ ତୁମମାନଙ୍କୁ ଗୋଟେ ଧାରଣା ଦେବା ପାଇଁ କହୁଛି ଯେ ସେଗୁଡ଼ିକ ସବୁ କ'ଣ, ହିନ୍ଦୁ ସଂସ୍କୃତିର 16ଟି ମୂଳାଧାର କ'ଣ। ଏକରେ ଧର୍ମାନୁକୂଳ ଶାରୀରିକ ସଦାଚାର, ଦୁଇରେ ଆତ୍ମା ସମ୍ବନ୍ଧୀୟ ବିଚାର, ତିନିରେ ବର୍ଣ୍ଣ ଧର୍ମ, ଚାରିରେ ଜାତିର ଶୁଦ୍ଧତା ପାଇଁ ମାତାର ସତୀତ୍ୱ, ପାଞ୍ଚରେ ଆଶ୍ରମ ଧର୍ମ, ଛଅରେ ଦୈବୀ ବିଶ୍ୱାସ ମାଧ୍ୟମରେ ଜୀବର ସୁରକ୍ଷା, ସାତରେ ଅବତାରବାଦ, ଆଠରେ ଯୋଗ ଏବଂ ଭକ୍ତି ଯାହାକି ଉପାସନା ପଦ୍ଧତି, ନଅରେ ତୀର୍ଥ ଏବଂ ପୀଠାଦିର ମାହାତ୍ମ୍ୟ, 10ରେ ଶୁଦ୍ଧାଶୁଦ୍ଧ ବିବେକ, ଅର୍ଥାତ ପ୍ରାଣୀର ଯେଉଁ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଜ୍ଞାନମୟ କୋଷ ଓ ଆନନ୍ଦମୟ କୋଷ, ଏଇ ପାଞ୍ଚଟି କୋଷ ରହିଛି, ତାର ଶୁଦ୍ଧି ସାଧନ କରିବା। ଏବଂ 11ରେ ହେଉଛି ଯଜ୍ଞ ଏବଂ ମହାଯଜ୍ଞର ବିଶ୍ୱାସ। 12ରେ ବେଦ, ପୁରାଣ, ସ୍ମୃତି, ତନ୍ତ୍ରାଦି ଶାସ୍ତ୍ରରେ ବିଶ୍ୱାସ। 13ରେ ହେଉଛି କର୍ମବାଦ ଏବଂ କର୍ମଫଳ। 14ରେ ହେଉଛି ଜନ୍ମାନ୍ତରବାଦ। 15ରେ ହେଉଛି ନିର୍ଗୁଣ ଓ ସଗୁଣ ଉପାସନା ବିଧି ଏବଂ 16ରେ ହେଉଛି ଜୀବର କୈବଲ୍ୟ ପ୍ରାପ୍ତି ବା ମୁକ୍ତି। ଏଇ 16 ଗୋଟି ସ୍ତମ୍ଭ ଉପରେ ହିନ୍ଦୁ ସଂସ୍କୃତି ବା ହିନ୍ଦୁ ସଭ୍ୟତା ତିଷ୍ଠି ରହିଛି। ଆମ ପ୍ରାଚୀନ ସଭ୍ୟତା ହେଉଛି ଏଇଆ। ତେଣୁ ଏଥିରୁ କାହାକୁ ଆମେ ଅବହେଳା କରିବା, କେଉଁ ବିଷୟରେ ଜ୍ଞାନ ଲାଭ ନ କରିବା? ଆମେ ସବୁ ବିଷୟରେ ଜ୍ଞାନ ଲାଭ କରିବା ଉଚିତ ହେବ। କିନ୍ତୁ ଯେଉଁ ଘରଟି ବା ଯେଉଁ ବିଭାଗଟି ପ୍ରତି ଆମେ ଦୃଷ୍ଟି ନ ଦେବା ବା ଜ୍ଞାନ ଲାଭ ନ କରିବା, କହିବା ନାହିଁ ଏ କଥା ଜାଣିବା ଉଚିତ ନୁହେଁ, ସେଟା ମନେ କରାଯିବ ଯେ ଯେମିତି ଗୋଟା ଘରକୁ ତାଲା ପକାଇ ଦିଆଯାଉଛି, ଏ ଘରକୁ କେହି ଖୋଲିବ ନାହିଁ। କିନ୍ତୁ ଦେଖିବ ପିଲାମାନେ, ଯେଉଁ କଥାଟି ଆମକୁ ବାରଣ କରାଯିବ, ଯେଉଁ ଘରକୁ ଯିବା ପାଇଁ ଆମକୁ ବାରଣ କରାଯିବ, ଆମ ମନରେ କୌତୂହଳ ସୃଷ୍ଟି ହେବ ଯେ ସେ ଘରେ ପ୍ରକୃତରେ କ'ଣ ଅଛି ଟିକେ ଜାଣିବା। ତେଣୁ ସେଇ କଥା ଜାଣିବା ପାଇଁ ବର୍ତ୍ତମାନର ବିଜ୍ଞାନ ଚେଷ୍ଟା କରୁଛି। ଏବେ ଯେଉଁଥିରେ କୌତୂହଳ ସୃଷ୍ଟି ହେଉଛି, ସେ କୌତୂହଳର ପ୍ରଶମନ ହେବା ଦରକାର। ତେଣୁ ସୁବିଧା ବାଟଟି କ'ଣ ନା, ସୁବିଧା ବାଟଟି ହେଉଛି ଘରର ତାଲାଟି ଖୋଲିବା ଏବଂ ତାହାର ଅପକାରିତା ଦର୍ଶାଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା। ଅର୍ଥାତ୍ ପ୍ରତିଟି ବିଭାଗ ବିଷୟରେ ଆମେ ଜ୍ଞାନ ଲାଭ କଲେ ହିଁ ତାର କ'ଣ ସୁବିଧା ଦିଗ, ଅସୁବିଧା ଦିଗ ଜାଣିପାରିବା। ତେଣୁ ଆମେ ବିଜ୍ଞାନ ବଳରେ ତାହାକୁ ଅନୁସନ୍ଧାନ କରିବା ଉଚିତ ହେବ। ସମସ୍ତ ବିଷୟରେ ଜ୍ଞାନ ହାସଲ କରିବା ପାଇଁ ବର୍ତ୍ତମାନର ବିଜ୍ଞାନ ଚେଷ୍ଟିତ। ଯେତେବେଳେ ସବୁ କଥା ଆମେ ଜାଣିବା ଏବଂ ସମସ୍ତ କଥା ଆମ ଆଗରେ ସ୍ପଷ୍ଟ ହୋଇଯିବ, ସେତେବେଳେ ପର୍ବତ ଶିଖରରେ ପହଞ୍ଚିଲା ପରି ସଭ୍ୟତାର ଶେଷ ସୋପାନରେ ଆମେ ପହଞ୍ଚି ପାରିବା। ସେତେବେଳେ ହିଁ ବିଜ୍ଞାନର ଅନ୍ଧକାର ଦିଗଟି ଅପସୃତ ହୋଇଯିବ, ରହିବ କେବଳ ବିଜ୍ଞାନର ଆଲୋକମୟ ପ୍ରଭାବ। ପ୍ରାଚୀନ ସଭ୍ୟତାରେ ମଧ୍ୟ ଅନୁସନ୍ଧାନ ବଳରେ ଅନେକ ଦିଗ ସେତେବେଳର ମଣିଷ ଉନ୍ମୋଚନ କରି ଯାଇଅଛନ୍ତି। ଅନେକ ଉନ୍ମୋଚିତ ହୋଇପାରି ନାହିଁ। ଯେଉଁଗୁଡ଼ିକ ଉନ୍ମୋଚିତ ହୋଇପାରି ନାହିଁ, ତାହା ବର୍ତ୍ତମାନର ବିଜ୍ଞାନ ଉନ୍ମୋଚିତ କରିବା ପାଇଁ ଚେଷ୍ଟା ଜାରି ରଖିଛି।
ପିଲାମାନେ, ଧର୍ମାନୁକୂଳ ଶାରୀରିକ ସଦାଚାର ଆମେ କାହିଁକି ରକ୍ଷା କରିବା ଜାଣିବା ଉଚିତ। ଆତ୍ମା ସମ୍ବନ୍ଧୀୟ ବିଚାର, ଆତ୍ମା ପରମାତ୍ମା ବିଷୟରେ ଯେଉଁ ବିଚାର କରାଯାଇଛି, ସେ ବିଷୟରେ ଆମର ଜାଣିବା ଉଚିତ। ବର୍ଣ୍ଣ ଧର୍ମ କାହିଁକି ବ୍ୟବସ୍ଥା କରାଯାଇଥିଲା, ତାର ଉପକାରିତା ଅପକାରିତା ବିଷୟରେ ଅନୁଶୀଳନ କରିବା, ଅନୁସନ୍ଧାନ କରିବା ଉଚିତ। ସେମିତି ଜାତିର ଶୁଦ୍ଧତା ପାଇଁ ମାତାର ସତୀତ୍ୱ ଉପରେ କାହିଁକି ଆମ ସଂସ୍କୃତିରେ, ସଭ୍ୟତାରେ ଗୁରୁତ୍ୱ ଦିଆଯାଉଥିଲା, ତାକୁ ମଧ୍ୟ ଅନୁସନ୍ଧାନ କରିବା ଉଚିତ। ଆଶ୍ରମ ଧର୍ମ ବ୍ୟବସ୍ଥା କାହିଁକି କରାଯାଇଥିଲା, ତାକୁ ମଧ୍ୟ ଅନୁସନ୍ଧାନ କରିବା ଉଚିତ। ଦୈବୀ ବିଶ୍ୱାସ ବଳରେ ଜୀବର ସୁରକ୍ଷା ପ୍ରକୃତରେ ସାଧିତ ହୁଏ କି ନାହିଁ, ତାଇ ସେ ବିଷୟରେ ପରୀକ୍ଷା ନିରୀକ୍ଷା ହେବା ଦରକାର। ଅବତାରବାଦରେ ଯେଉଁ କଥାଟି କୁହାଯାଉଛି, ଆମର ଡାରୱିନଙ୍କର ଥିଓରି ଯାହା, ଅବତାରବାଦଟି ସେଇଆ, ଯେ କ୍ରମ ବିବର୍ତ୍ତନବାଦଟା ହେଉଛି ଆମର ଅବତାରବାଦରେ ସେଇଗୁଡ଼ିକ ବିଶ୍ଳେଷିତ ହେବ। ତେଣୁ ସେଗୁଡ଼ିକର ଯଥାର୍ଥତା କ'ଣ ଜାଣିବା ଉଚିତ। ଏବଂ ଯୋଗ ଏବଂ ଭକ୍ତି ଯେଉଁ ଉପାସନା ପଦ୍ଧତି ଅଛି, ତାହାର କ'ଣ ସବୁ ଉପାଦେୟତା ରହୁଛି, ତାକୁ ଜାଣିବା ଉଚିତ। ଆମେ ଦେଖୁଛୁ ବର୍ତ୍ତମାନ ଯୋଗଗୁରୁ ରାମଦେବ ଯୋଗର ଅନୁସନ୍ଧାନ କରୁଛନ୍ତି। ସେମିତି ଆମେ ଜାଣିବା ଯେ ଯେଉଁ ତୀର୍ଥ ପୀଠାଦି ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି, ତୀର୍ଥ ପୀଠାଦିର ମାହାତ୍ମ୍ୟ କ'ଣ, ସେ ତୀର୍ଥର ସ୍ଥାନର ପ୍ରଭାବ ପ୍ରକୃତିରେ ରହିଛି କି ନାହିଁ, ଏହା ବୈଜ୍ଞାନିକ ପଦ୍ଧତିରେ ଅନୁଶୀଳନ ହେବା ଉଚିତ, ଅନୁସନ୍ଧାନ ଜାରି ରହିବା ଉଚିତ। ସେଇଭଳି ଭାବରେ ଶୁଦ୍ଧାଶୁଦ୍ଧ ବିବେକ ଭାଗ ଯେଉଁ ଦଶମ ଭାଗଟି, ସେଥିରେ ଚର୍ଚ୍ଚା କରାଯାଇଛି ଯେ ପ୍ରାଣୀର ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏଇଭଳି ପାଞ୍ଚଟି କୋଷ ରହିଛି। ସେଇ କୋଷ ଗୁଡ଼ିକର ଶୁଦ୍ଧତା ମଣିଷ ଜୀବନ ପାଇଁ ଆବଶ୍ୟକ। ସେଥିପାଇଁ ଜୀବନଚର୍ଯ୍ୟା କିଭଳି ହେବା ଉଚିତ, ସେଗୁଡ଼ିକ ବର୍ଣ୍ଣିତ ହୋଇଛି। ତେଣୁ ସେଗୁଡ଼ିକର ସବୁ ଅନୁସନ୍ଧାନ କରାଯିବା ଉଚିତ ବିଜ୍ଞାନ ବଳରେ। ତାପରେ ଯେଉଁ ଯଜ୍ଞ ମହାଯଜ୍ଞ ବିଶ୍ୱାସ ରହିଛି, ପ୍ରକୃତରେ ଯଜ୍ଞର ପ୍ରଭାବ କ'ଣ ରହିଛି କି ନାହିଁ, ପ୍ରକୃତି ଉପରେ ତାର କ'ଣ ପ୍ରଭାବ ରହିଛି, ତାକୁ ବିଜ୍ଞାନ ବଳରେ ଅନୁସନ୍ଧାନ କରିବା କ'ଣ ଅନୁଚିତ ହେବ? କରିବା ଉଚିତ। ସେଇଭଳି ଭାବରେ ବେଦ, ପୁରାଣ, ସ୍ମୃତି ଏବଂ ତନ୍ତ୍ରାଦି ଶାସ୍ତ୍ରରେ ଆମେ କାହିଁକି ବିଶ୍ୱାସ କରିବା, ତାର ଆମ ସମାଜ ପାଇଁ, ଆମ ଜୀବନ ପାଇଁ କ'ଣ ଉପାଦେୟତା ରହିଛି, ସେଗୁଡ଼ିକ ମଧ୍ୟ ବିଜ୍ଞାନ ବଳରେ ଅନୁସନ୍ଧାନ କରିବା, ଗବେଷଣା କରାଯିବା ଉଚିତ। ଏବଂ କର୍ମବାଦ ଏବଂ କର୍ମଫଳ, ଏଇ ଯେଉଁ କଥାଟି, ସେ ପ୍ରକୃତରେ କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ, ଆମର ଭାଗବତର ବାଣୀ ରହିଛି। ତେଣୁ କର୍ମବାଦ, ଶୁଭ କର୍ମ ବଳରେ ପ୍ରକୃତରେ ଆମର କ'ଣ ହେଉଛି, ଅଶୁଭ କର୍ମ ବଳରେ ଆମର କ'ଣ ହେଉଛି, ଶାରୀରିକ ପ୍ରଭାବ କ'ଣ ରହୁଛି, ମାନସିକ ପ୍ରଭାବ କ'ଣ ରହୁଛି, ତେଣୁ ଏସବୁ କଥାର ଅନୁସନ୍ଧାନ ବିଜ୍ଞାନ ବଳରେ ହେଲେ କ୍ଷତି କ'ଣ? ସେଭଳି ଭାବରେ ଜନ୍ମାନ୍ତରବାଦ ରହିଛି ଯେ ଆତ୍ମା ଅବିନାଶୀ ତତ୍ତ୍ୱ, ଏ ଆତ୍ମା ଯହିଁ ପଶିଥାଇ ଆପଣା ଗତି ନ ବୁଝଇ। ଜନ୍ମ ଜନ୍ମାନ୍ତର ଦେଇକରି ଆତ୍ମା କ'ଣ କରୁଛି? ଭ୍ରମଣ କରୁଛି ଏବଂ ଯେଉଁ ଘଟରେ ପଶୁଛି ସେ କିଛି ଜାଣିପାରୁନି, ପୂର୍ବ ଜନ୍ମ କଥା ଜାଣିପାରୁନି। ତେବେ ଜନ୍ମ ଜନ୍ମାନ୍ତରବାଦ ବିଷୟରେ ଏକ ବୈଜ୍ଞାନିକ ଗବେଷଣା ହେବା ଉଚିତ। ଏବଂ ନିର୍ଗୁଣ ସଗୁଣ ଉପାସନା ବିଧି, ଯେଉଁ ଭଗବାନଙ୍କର ନିରାକାର ତତ୍ତ୍ୱ ଏବଂ ସାକାର ତତ୍ତ୍ୱକୁ ନେଇ ଆମେ ଉପାସନା କରୁଛୁ, ତାହାର କ'ଣ ଉପାଦେୟତା ରହିଛି, ସେ ବିଷୟରେ ମଧ୍ୟ ଆଲୋଚିତ ହେବା ଉଚିତ। ଏବଂ ଶେଷ କଥାଟି ହେଉଛି ଜୀବର କୈବଲ୍ୟ ପ୍ରାପ୍ତି ବା ମୁକ୍ତି। ପ୍ରକୃତରେ ମୁକ୍ତି ସମ୍ଭବ କି? ଏହା ପୂର୍ବରୁ ତ ଅନେକ ଧର୍ମ ଭାରତବର୍ଷରେ ଯାଇଛି ଏବଂ ଭଗବାନ ବୁଦ୍ଧ ମଧ୍ୟ କହିଦେଇ ଯାଇଛନ୍ତି ଯେ ମୁକ୍ତିର ନାମ ହେଉଛି ନିର୍ବାଣ, କିଏ କହୁଛି ବ୍ରହ୍ମତ୍ୱ ପ୍ରାପ୍ତି। ତେଣୁ ଯାହା ବି ହଉ, ଜୀବର ଯେଉଁ କୈବଲ୍ୟ ପ୍ରାପ୍ତି କୁହାଯାଉଛି, ସେଇଟା ପ୍ରକୃତରେ କ'ଣ? ତେଣୁ ସବୁ ବିଷୟରେ ଗୋଟିଏ ଆଲୋଚନା ହେଲେ କ୍ଷତି କ'ଣ? ତେଣୁ ବିଜ୍ଞାନ ସେଇ କଥା ଗୁଡ଼ିକୁ ବର୍ତ୍ତମାନ ଅନୁସନ୍ଧାନ କରୁଛି ଏବଂ ସେଇ କଥା ଉପରେ ଗବେଷଣା କରିବା ପାଇଁ ଚେଷ୍ଟା ଜାରି ରଖୁଛି। ତେଣୁ ଏଇସବୁ ବଳରେ ଆମେ କ'ଣ କରିପାରିବା? ଆମ ସଭ୍ୟତାକୁ ଦିନେ ସେ ଶୀର୍ଷ ସୋପାନରେ ନେଇକରି ପହଞ୍ଚେଇ ଦେଇପାରିବା ବୋଲି ଆଶା କରାଯାଉଛି। ବିଜ୍ଞାନର ଯେଉଁ ସବୁ ଦୋଷ ଏ ଯୁଗରେ ପରିଲକ୍ଷିତ ହେଉଛି, ତାହା ମାନବର ବିବେକ ଶୂନ୍ୟତା ହେତୁ ହେଉଛି। ସେଥିରେ ବିଜ୍ଞାନକୁ ଦୋଷ ଦେବା ଉଚିତ କଥା ନୁହେଁ। ତେଣୁ ବିଜ୍ଞାନକୁ ଆମେ କାହିଁକି ଦୋଷ ଦେବା? ମଣିଷର ବିବେକ ଶୂନ୍ୟତା ହେତୁ, ବିଜ୍ଞାନର ଅପପ୍ରୟୋଗ ହେତୁ ଯାହା କିଛି ମାନବ ସମାଜର ଅକଲ୍ୟାଣ ସାଧିତ ହେଉଛି। ତେଣୁ ସେଥିରେ ବିଜ୍ଞାନର ଦୋଷ କିଛି ନାହିଁ, ମାନବର ବିଚାର ବୋଧତାର ଅଭାବ ହେତୁ ତାହା ହେଉଛି। ଏବଂ ଶେଷ କଥାଟି ହେଉଛି ଯେ ବିଜ୍ଞାନ ଆଶାତୀତ ଭାବରେ ଆମକୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ଏଟା ସତ କଥା। ବିଜ୍ଞାନ ଆଶାତୀତ ଭାବରେ ଆମକୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ବିଜ୍ଞାନ ବଳରେ ଆମେ ଦିନେ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବା ବୋଲି ଆମେ ଆଶା ପୋଷଣ କରୁଛୁ। ତେଣୁ ସେଇ ଆଶାକୁ ଚରିତାର୍ଥ କରିବା ପାଇଁ ଆମେ ଚେଷ୍ଟିତ ହେବା ଉଚିତ ବୋଲି ବଂଶୀଧର ସାମନ୍ତରାୟ ତାଙ୍କର ଏଇ ବିଜ୍ଞାନ ପ୍ରବନ୍ଧ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ ପ୍ରକାଶ କରିଛନ୍ତି। ତେଣୁ ଏ କଥାଟି ଯଥାର୍ଥ ମନେ ହେଉଛି। ବଂଶୀଧର ସାମନ୍ତରାୟ କହୁଛନ୍ତି ଯେ ଏହି ପଥରେ ପହଞ୍ଚିବା ପାଇଁ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନିଆଯାଇଛି। ତାହାରି ବଳରେ ଆମେମାନେ ଅନେକ ଦୂର ଅଗ୍ରସର ହୋଇଛୁ ଏବଂ ଆହୁରି ମଧ୍ୟ ଅଗ୍ରସର ହୋଇପାରିବା। ତେଣୁ ଆମେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଇ ଯେ ବିଜ୍ଞାନ ଆଶାତୀତ ଭାବରେ ଆମକୁ ସଭ୍ୟତା ଅନ୍ୱେଷଣରେ ବାଟ ଦେଖାଇ ଆସିଛି। ଏଣୁ ଆମେମାନେ ଦିନେ ସେହି ପଥ ପ୍ରଦର୍ଶକ ସାହାଯ୍ୟରେ, ଅର୍ଥାତ ବିଜ୍ଞାନ ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁଛୁ। ପିଲାମାନେ, ଆଜି ଏହି ପ୍ରବନ୍ଧଟି ସମ୍ପୂର୍ଣ୍ଣ ରୂପେ ଆଲୋଚିତ ହୋଇସାରିଲା। ଏହାପରେ ତୁମମାନଙ୍କୁ ପ୍ରଶ୍ନୋତ୍ତର ସମ୍ମୁଖୀନ ହେବାକୁ ପଡ଼ିବ। ତୁମମାନଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରାଯିବ ଏବଂ ତୁମେମାନେ ଉତ୍ତର ଦେବ ଏବଂ ତୁମମାନଙ୍କର ଯେଉଁଠି କୌତୂହଳ ରହିବ, ଅବୁଝା ଯାହା ତୁମ ପାଇଁ ରହିବ, ତୁମେ ତୁମର ଗୁରୁଜୀ ଗୁରୁମାଙ୍କ ଠାରୁ ସେଗୁଡ଼ିକ ବୁଝି ନେବ ଏବଂ ତୁମମାନଙ୍କର କଲ୍ୟାଣ ହେବ। ଏତିକିରେ ଆଜି।